ସହ ଶେଷ ସେଲ୍ଫି, କେରଳ ବିମାନ ଦୁର୍ଘଟଣାର ହୃଦୟ ବିଦାରକ ଛବି। କେରଳରେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଘଟିଥିବା ବିମାନ ଦୁର୍ଘଟଣାରେ 18 ଜଣ ମୃତ୍ୟୁବରଣ କରିଛନ୍ତି। ବନ୍ଦେ ଭାରତ ମିଶନରେ ଦୁବାଇରୁ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ପିଛଳ ରନୱେରୁ ଖସି 30 ଫୁଟ ତଳକୁ ଖସି ପଡ଼ିବା ପରେ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ମାତ୍ର ବିମାନ ଦୁର୍ଘଟଣା ପରେ ଦୁଇଟି ଛବି ଏବେ ସୋସିଆଲ ମିଡିଆ ଓ ଇଣ୍ଟରନେଟରେ ଭାଇରାଲ ହୋଇଛି। ବିମାନରେ ଦୁବାଇରୁ ଆସୁଥିବା ଏକ ପରିବାରର ଏହି ଛବି ଅନେକଙ୍କ ମନରେ ଦୁଃଖ ଆଣିଛି। ଜଣେ ବ୍ୟକ୍ତି ନିଜର ଝିଅ ଓ ପତ୍ନୀଙ୍କ ସହ ବିମାନରେ ନେଇଥିବା ସେଲ୍ଫି ତାଙ୍କ ପାଇଁ ଶେଷ ସେଲ୍ଫି ହୋଇଛି। ସେମାନେ ମାସ୍କ ଓ ଫେସ୍ ସିଲ୍ଡ ପିନ୍ଧି ବିମାନରେ ସେଲ୍ଫି ନେଇଥିଲେ। ଦୁର୍ଘଟଣା ପରେ ଏହି ପରିବାର ଉପରେ ଆକାଶ ଭାଙ୍ଗି ପଡ଼ିଛି। ଝିଅଟିର ବାପା ସରିଫୁଦ୍ଦିନ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ମା ମଧ୍ୟ ଆହତ ହୋଇ ଅନ୍ୟ ଏକ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ଝିଅଟି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏହି ପରିବାର କେରଳର ମାନ୍ନାପୁରମ ଅଞ୍ଚଳର ବାସିନ୍ଦା। ସେହିପରି ଅନ୍ୟ ଏକ ପରିବାରର ବାପା ଓ ଝିଅଙ୍କ ଫଟୋ ମଧ୍ୟ ଇଣ୍ଟରନେଟରେ ଭାଇରାଲ ହୋଇଛି। ବାପା ଓ ଝିଅ ଦୁର୍ଘଟଣା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଜଣେ ପୋଲିସ କର୍ମଚାରୀ ଝିଅଟିକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଛନ୍ତି। ବାପା ମଧ୍ୟ ଆହତ ହୋଇ ଅନ୍ୟ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।